କେଉଁ ପ୍ୟାରାଲାନ୍ସରେ କହିଲେ ମୁଁ ଜାଣିନାହିଁ। ଓଡ଼ିଶାରେ ଜନସାଧାରଣଙ୍କ ପାଇଁ ଉନ୍ନତି କରୁଥିବା ଏକ ସରକାର ଚାଲିଛି, ଯିଏକି ଦାରିଦ୍ର୍ୟକୁ, ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିଛି। ଭାରତବର୍ଷରେ ଦାରିଦ୍ର୍ୟ ହ୍ରାସ କରିବାରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଓଡ଼ିଶା ଶିଳ୍ପ ବିକାଶରେ ଯେଉଁ ଭାରତର ଅଗ୍ରଣୀ 3 ରାଜ୍ୟ ଭିତରେ ଗୋଟିଏ ରାଜ୍ୟ, ଇନଭେଷ୍ଟମେଣ୍ଟକୁ ଆଣିବାରେ ପ୍ରାକୃତିକ ଦୁର୍ବିପାକ ପରିଚାଳନା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି ଓଡ଼ିଶା ହେଉଛି ରୋଲ୍ ମଡେଲ। ଓଡ଼ିଶା ଅନେକ ଜାଗାରେ ଆଜି ତାଙ୍କରି ଧର୍ମେନ୍ଦ୍ର ବାବୁଙ୍କର ପରିଚାଳିତ ସରକାର ପ୍ରଶଂସା କରୁଛି ଓଡ଼ିଶାକୁ, ଖାଦ୍ୟ ଉତ୍ପାଦନଠୁ ଆରମ୍ଭ କରି ବଳକା ରାଜ୍ୟ ହେବାଠାରୁ। ତେଣୁ ସେ କଳାପାହାଡ଼ ବୋଧେ ଇଲେକ୍ସନ ପାଇଁ ହଠାତ୍ ତାଙ୍କର ଅଟରାନ୍ସେସ୍ ଅଛି। ତେଣୁ ସେଇଟା ହେଉଛି ଭୋଟ ଶେଷ ପର୍ଯ୍ୟାୟ ପହଞ୍ଚିଲାଣି। ଆଜି ଦେଖିବେ ଯେଉଁ ବିପୁଳ ଜନସମୁଦ୍ର, ଇଏ ପ୍ରମାଣିତ କରୁଛି ଯେ 10 ତାରିଖ ଦିନ ଦୀପାଲି ଦାସଙ୍କୁ ଲୋକମାନେ ତାଙ୍କ ମତ ଦେବେ। ଆଜି ସେଇଟା ପ୍ରକଟିତ କଲେଣି। ରାଜନୀତିରେ ଯେମିତି everything fair in love and war, ସେ ତାଙ୍କ ସେ ସିଷ୍ଟମକୁ ଆପଣେଇଛନ୍ତି। କିନ୍ତୁ ଏଇଟା ନିନ୍ଦାର କଥା ଯେ ଆମେ କଳାପାହାଡ଼ ଆଖ୍ୟାଟା ଠିକ୍ ନୁହେଁ। ଯଦି କ'ଣ ତ୍ରୁଟି ବିଚ୍ୟୁତି ଶାସନ ଅଛି ତାକୁ କ୍ରିଟିସାଇଜ୍ କରିବା ତାଙ୍କର ଅଧିକାର ଅଛି। କିନ୍ତୁ କଳାପାହାଡ଼ କେଉଁଠି, ଆମେ କ'ଣ କଳାପାହାଡ଼ ଭଳିଆ କେଉଁଠି ଯାଇକରି, ବରଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ମନ୍ଦିର, ଓଡ଼ିଶାର ବିଭିନ୍ନ ଧର୍ମାବଲମ୍ବୀମାନଙ୍କର ଧାର୍ମିକ ଇଏ ହଉ, ଆମର ଐତିହ୍ୟ ହଉ, ତାକୁ ସୁରକ୍ଷିତ ପାଇଁ ନବୀନଙ୍କ ସରକାର ବେଳେ ଯେଉଁ କାର୍ଯ୍ୟ ହେଇଛି, ଆଜି ASI କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ସଂସ୍ଥା ସେ କଥା ନ କରିଥିଲା ବେଳେ ନବୀନ ବାବୁଙ୍କ ଦ୍ୱାରା ତାହା ହେଉଛି। ତେଣୁ ସେସବୁ ଐତିହ୍ୟ କୀର୍ତ୍ତିରାଜି ଯେଉଁ ଟାଙ୍ଗିଏବୁଲ୍ ଆଉ ଇଣ୍ଟାଙ୍ଗିଏବୁଲ୍ ହରିଟେଜ୍ ତାହା ଆଜି ସୁରକ୍ଷିତ ରହିଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ତାର କରାଯାଉଛି ରେଷ୍ଟୋରେସନ୍ ଆଉ ରିନୋଭେସନ୍ ବି କରାଯାଉଛି। ସେ ବିରୋଧ ସେକରେ ବିରୋଧ କରିବେ, କିନ୍ତୁ ଭୋଟ ବାକ୍ସରେ ତା ପ୍ରମାଣିତ ହେଇଯିବ ଯେ ସେଇଟା ନିରାଧାର। ସେ ରଣ ହୁଙ୍କାର କ'ଣ ଦେଲେ ମୁଖ୍ୟମନ୍ତ୍ରୀ? ଗୋଟେ ଜେନେରାଲ ରୁଲ୍ କହିଲେ ଯେ ଗୋଟେ ଯାହାର ବାପା ହରେଇଛି ତାକୁ ବ୍ୟକ୍ତିଗତ ଆକ୍ଷେପ କରିବା ଉଚିତ ନୁହେଁ। ତୁମେ ଆମମାନଙ୍କୁ ଆକ୍ଷେପ କର, ତାଙ୍କୁ ଆକ୍ଷେପ କରିବା ଉଚିତ ନୁହେଁ। ଆକ୍ଷେପ କରୁଛନ୍ତି ରାଜନୀତି ସେକରେ, ରାଜନୀତି ସେକରେ କରିବା ଉଚିତ ନୁହେଁ। ଏବଂ ଜଣେ ନିରାଧାର ଏବଂ ତାକୁ ଯେଉଁଭଳିଆ ଷ୍ଟାଚ୍ୟୁର ତାଙ୍କର ଏବଂ ଯେଉଁମାନେ ସେଇଟାକୁ ମନରେ ଭୁଲିଯିବା ଉଚିତ ନୁହେଁ, ସେ ଷ୍ଟାଚ୍ୟୁରରୁ କରିବା କଥା ନୁହେଁ। ଆସିବ ଆଉ ସେଇଟା ବାରମ୍ବାର ସେଇ ଇଲେକ୍ସନ ପାଇଁ ପ୍ରଭାବିତ କରିବା ପାଇଁ ଜନମତକୁ ଏସବୁ ଉଠାଯାଉଛି। ତାର ଇନକ୍ୱାରି ସରିଲା ପରେ ଯେତେବେଳେ ମନିଟରିଂରେ, କୋର୍ଟର ମନିଟରିଂରେ ଚାଲୁଛି, ରିଟାୟାର୍ଡ ଜଜ୍ଙ୍କ ମନିଟରିଂରେ, ହାଇକୋର୍ଟର ଅନୁମୋଦନରେ, ମାନ୍ୟବର ହାଇକୋର୍ଟ, ସେ ସରିଲା ପରେ ଲତିଜା ସେ କୋଉଟା ଦୁଧ କୋଉଟା ପାଣି ସେଇଟା ସଫା ହେବ, ତାପରେ ସିନା କିଏ କମେଣ୍ଟ ଦେବ। ଆଉ ଏଇଟା ବର୍ତ୍ତମାନ ଉଠେଇବାର ଉଦ୍ଦେଶ୍ୟ କେବଳ ଆଉ ନିର୍ବାଚନକୁ ଟିକେ ପ୍ରଭାବିତ କରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.